ସେପଟେ ବାଲେଶ୍ୱର ଜିଲ୍ଲାରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଏବେ 763ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 174 ଜଣ ଚିକିତ୍ସିତ ହେଉଥିବା ବେଳେ 587 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏସବୁ ଭିତରେ ଗତକାଲି ବାଲେଶ୍ୱରରେ ଜଣେ ପୋଲିସ କର୍ମୀଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଆଜି ଥାନାକୁ ସାନିଟାଇଜ୍ କରାଯିବା ସହ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମୋତିଗଞ୍ଜକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱର ପାଇଁ ବିପଦ ବଢ଼ିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧା ଜଣେ କନେଷ୍ଟବଳ, ଜଣେ ପୋଲିସ କର୍ମୀ ସ୍ୱାବ୍ ପଜିଟିଭ୍ ଆସିବା।
ନିଶ୍ଚିତ ଭାବରେ ମମତା, ଦେଖନ୍ତୁ ଯେ ଗୋଟିଏ ପକ୍ଷରେ ଯଦି ଦେଖିବା, ଯଦି ବା ଗତକାଲି ମାତ୍ର 9 ଜଣ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଥିଲା, କିନ୍ତୁ ସୁସ୍ଥ ସଂଖ୍ୟା ଦେଖିବା 31 ଜଣ ରହିଥିଲା। ତେଣୁ ଗୋଟେ ଆଶ୍ୱସ୍ତିକର ବିଷୟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାତିରେ ଯେଭଳି ଭାବରେ ଖବର ପହଞ୍ଚିଲା, ଜଣେ କନେଷ୍ଟବଳ ରହିଛନ୍ତି, ତାଙ୍କର ପଜିଟିଭ ବାହାରିଛି ସ୍ୱାବ ପରୀକ୍ଷା, ଏବଂ ତାପରେ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ରହିଛି। କାରଣ ଜିଲ୍ଲା ପାଇଁ ଆମେ ଯଦି ଦେଖିବା, ଇଏ ହେଉଛି ପ୍ରଥମ କେସ୍। ଯଦି ବା ସହରରେ ବର୍ତ୍ତମାନ ଦେଖିବା ଯେ ବାଲେଶ୍ୱର ସହରରେ ଯେଉଁଭଳି ଭାବରେ କଟକଣା ଜାରି କରାଯାଇଛି, ବଜାରରେ ସାଧାରଣତଃ ଅନେକ ପ୍ରକାର କଟକଣା ଜାରି କରାଯାଇଛି, ଲୋକଙ୍କ ଭିତରେ କେବଳ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ, ଲୋକ କେବଳ ସାମାଜିକ ଦୂରତା ମାନିବେ। କିନ୍ତୁ ଏସବୁ ଭିତରେ ନିଶ୍ଚିତ କାଲି ଯେଭଳି ଭାବରେ ଜଣକ ପୋଲିସ କର୍ମୀଙ୍କର ସୂଚନା ଅଛି ଯେ ତାଙ୍କର ପଜିଟିଭ ଆସିଛି ଏବଂ ସେ ଯେହେତୁ କାର୍ଯ୍ୟରତ ଥିଲେ, ତେଣୁ ବର୍ତ୍ତମାନ ଥାନାକୁ ସାନିଟାଇଜ କରିବା ପ୍ରକ୍ରିୟା ଆରମ୍ଭ ହେବ, ଯାହା ଆଉ କିଛି ସମୟ ମଧ୍ୟରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରିବେ ପୁରା। ଏବଂ ତା ସହିତ ଯେଉଁମାନେ ଅତି ସମ୍ପର୍କରେ ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ, ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ଏବଂ ତା ସହିତ ଯେଉଁଭଳି ଆମେ ଯେଉଁମାନେ ଦେଖିବା ଯେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଯାଞ୍ଚ କରାଯିବ, ସମୟ ଯେଉଁମାନେ ତାଙ୍କ ସମ୍ପର୍କରେ ଥିଲେ ତାଙ୍କର ଯଦି କିଛି ସିମ୍ପଟମ୍ ମିଳେ ତାହେଲେ ତାଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ବାଲେଶ୍ୱର ଯଦି ଦେଖିବା ଯେଉଁ ସହର କଥା, ଯେ ଅନେକ ସମୟ ଦେଖିବା ଯେ ଅନେକ ଜାଗାରେ ଦୋକାନ ବଜାର ଖୋଲିଛି, କିନ୍ତୁ ଭିଡ଼ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ଯଦି ବା ସକାଳ ସମୟ ଏତେ ଭିଡ଼ ନାହିଁ, କିନ୍ତୁ ବଜାରରେ ଯେଭଳି ଭିଡ଼ ଦେଖିବାକୁ ମିଳୁଛି ପରବର୍ତ୍ତୀ ସମୟରେ, ତେଣୁ ଭିଡ଼ ନିୟନ୍ତ୍ରଣ କରିବା ଏବଂ କିଭଳି ଭାବରେ ଗ୍ୟାଦରିଂ ଅଧିକ ହେବ ନାହିଁ, ଭିଡ଼ ଅଧିକ ହେବ ନାହିଁ, ସେଥିପାଇଁ ମଧ୍ୟ ପୋଲିସ ବିଭିନ୍ନ ପଦକ୍ଷେପ ନେବ। କିନ୍ତୁ ଏସବୁ ଭିତରେ ଆମେ ଯଦି ଦେଖିବା, ଯେଉଁଭଳି ଜଣେ ପୋଲିସ କର୍ମଚାରୀଙ୍କର ପଜିଟିଭ ବାହାରିବା ହେଉଛି ଜିଲ୍ଲାର ପ୍ରଥମ। କାରଣ ଆ ପୂର୍ବରୁ ଆମେ ଦେଖିବା ଯଦି ଯେଉଁ ଆରଟିଓ ଅଫିସର 3 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହେଇଥିଲେ, ତାପରେ ଜଣେ ଏସସିଏଫ୍, ଯେଉଁ ଡିଏଫ୍ଓ ବିଭାଗର ଜଣେ ଏସସିଏଫ୍ଙ୍କର ପଜିଟିଭ ବାହାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଯେଭଳି ଆସିଛି ଖବର ଜଣେ ପୋଲିସ କର୍ମଚାରୀଙ୍କର ପଜିଟିଭ ବାହାରିଛି, ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ନିଶ୍ଚିତ। ସରକାରୀ ଯେଉଁ କର୍ମଚାରୀ ରହୁଛନ୍ତି, ଯେଉଁମାନେ କରୋନା ଯୋଦ୍ଧା ରହୁଛନ୍ତି, ପୂର୍ବରୁ ଆମେ ଦେଖିବା ଯଦି ସରପଞ୍ଚଙ୍କର ପଜିଟିଭ ବାହାରିଛି, ତା ସହିତ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ତାଙ୍କର ମଧ୍ୟ ବିଭିନ୍ନ ସ୍ଥାନରେ ପଜିଟିଭ ବାହାରିଥିଲା, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଥିଲେ ସେମାନଙ୍କର ପଜିଟିଭ ବାହାରିଥିଲା। ତେଣୁ ଏଇ କରୋନା ଯୋଦ୍ଧାଙ୍କର ପଜିଟିଭ ବାହାରିବା ମଧ୍ୟ ଗୋଟେ ନିଶ୍ଚିତ ବଡ଼ ଚିନ୍ତାଜନକ ବିଷୟ। କିନ୍ତୁ ପରିସ୍ଥିତିରେ ଯାହା ସ୍ୱାସ୍ଥ୍ୟ ବିଭାଗ ସହିତ ଆମେ କଥା ହେଉଥିଲୁ ଯେ ସେମାନେ ପୁରା ପରିସ୍ଥିତି ଉପରେ ନଜର ରଖିଛନ୍ତି ଆଉ କଣ୍ଟାକ୍ଟ ଟ୍ରେସିଂ ଜୋରସୋର କରାଯାଇଛି। ଆଉ ଯେତେ ଜଣ ବି କରୋନା ଯୋଦ୍ଧା ରହୁଛନ୍ତି, ଲୋକଙ୍କ ସମ୍ପର୍କରେ ରହୁଛନ୍ତି, ସେମାନଙ୍କର ଯେତେବେଳେ ପଜିଟିଭ ବାହାରୁଛି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ କରାଯାଉଛି, ଯାହାଫଳରେ ଯେଉଁମାନଙ୍କର ଅନ୍ୟମାନେ ବି ତାଙ୍କ ସଂସ୍ପର୍ଶରେ ଆସି ଯଦି ସଂକ୍ରମିତ ହେବାର ଆଶଙ୍କା ଥିବ, ସାଙ୍ଗେ ସାଙ୍ଗେ ତାଙ୍କୁ ଡିଟେକ୍ଟ କରାଯିବ ଏବଂ ତାପରେ ସେମାନଙ୍କର ମଧ୍ୟ ପରୀକ୍ଷା ମଧ୍ୟ କରାଯାଇପାରିବ। ତେଣୁ ଏସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ
ସତ୍ୟଜିତ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ଆବଶ୍ୟକ ପଡ଼ିଲେ ଫାଇନ୍ ଏବଂ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା କରାଯାଉଛି। କଟକଣାକୁ କଡ଼ାକଡ଼ି କରିବା ପାଇଁ ପ୍ରଶାସନ ଜୋରସୋରରେ ଲାଗି ପଡ଼ିଛି, କିନ୍ତୁ ଲୋକ ବର୍ତ୍ତମାନ ବି ସୁଧୁରୁ ନାହାନ୍ତି। ବର୍ତ୍ତମାନ ବି ବହୁତ ଲୋକ ବିନା ମାସ୍କରେ ବୁଲୁଛନ୍ତି।
ନିଶ୍ଚିତ ଭାବରେ ମମତା, ଦେଖନ୍ତୁ ଇଏ ହିଁ ଗୋଟେ ଆଉ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଆମେ କହିପାରିବା। କାରଣ ଅନେକ ଲୋକ ଯେଉଁମାନେ ରହିଛନ୍ତି ବଜାରରେ ଦେଖିବାକୁ ମିଳୁଛି ମାସ୍କ ଠିକ ଭାବରେ ପିନ୍ଧୁନାହାନ୍ତି, ଯେଉଁମାନେ ପିନ୍ଧୁଛନ୍ତି ସେମାନେ ଠିକ ଭାବରେ ମୁହଁ ପୁରା କଭର କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ବି ଅନେକ ଜାଗାରେ ଦେଖିବା ମାନୁନାହାନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ସମସ୍ୟା ଆସୁଛି, କାରଣ ଗୋଟିଏ ପଟେ ସଂଖ୍ୟା ବଢୁଛି, ଅନ୍ୟ ପଟେ ଲୋକଙ୍କ ଭିତରେ ସାବଧାନତା ଯେତିକି ସେତିକି ଆସୁନାହିଁ, ସଚେତନତା ଯେତିକି ସେତିକି ଆସୁନାହିଁ। ଯଦି ବା ଆକୁ ନେଇ ଯଦି ଦେଖିବା ଯେ ମ୍ୟୁନିସିପାଲିଟି ପକ୍ଷରୁ ଅନେକ ଦୋକାନ ସିଲ୍ କରିଦିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ବାରମ୍ବାର, କିନ୍ତୁ କିଛି ଜାଗାରେ ଉଲ୍ଲଂଘନ ହେଉଛି। କିନ୍ତୁ ପୁରା ଯଦି ଜିଲ୍ଲା କଥା, ସହର କଥା ଦେଖିବା, ଲୋକ ତ ନିଶ୍ଚିତ ଭାବରେ କହିପାରିବା 70% ଲୋକ ମାନୁଛନ୍ତି, ନିୟମ ମାନୁଛନ୍ତି। ଘରୁ ବାହାରିବା ବେଳେ।
ଯେଉଁ ନିୟମ ମାନିବା କଥା ମାନୁଛନ୍ତି, କିନ୍ତୁ କିଛି ଲୋକ ଯେଉଁମାନେ ରହୁଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଅମାନିଆ ହେଉଛନ୍ତି। କିନ୍ତୁ ଯାହା ସୂଚନା ରହୁଛି ଯେ ଆହୁରି କଡ଼ାକଡ଼ି ଆଭିମୁଖ୍ୟ ପ୍ରଶାସନ ଆପଣେଇବା ପରବର୍ତ୍ତୀ ସମୟରେ।
ବିଲକୁଲ, ଅମାନିଆଙ୍କ ସଂଖ୍ୟା ସେମିତି ରହିଛି, କାହିଁକିନା ସେମାନେ ପ୍ରଶାସନର ନିୟମକୁ ଠିକରେ ଅନୁପାଳନ କରୁନାହାନ୍ତି, ଯାହାଫଳରେ ସଂକ୍ରମଣ ଅଧିକ ବଢ଼ିବା ନେଇ ମଧ୍ୟ ଆଶଙ୍କା ବ୍ୟକ୍ତ କରୁଛନ୍ତି କିଛି ବୁଦ୍ଧିଜୀବୀ। ତେବେ ପ୍ରଶାସନିକ ନିୟମ ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି, ପଦକ୍ଷେପ ଆହୁରି କଡ଼ାକଡ଼ି ନିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।